ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଛୁ ଓଡ଼ିଶାର ଏକ ଅନନ୍ୟ ଶକ୍ତିପୀଠ ମା ବିରଜାଙ୍କ କ୍ଷେତ୍ରରେ। ଏ ହେଉଛି ଶକ୍ତିପୀଠ କହିବା ମାନେ ଓଡ଼ିଶାର ଯେଉଁ ଶକ୍ତି ପୂଜାର ପରମ୍ପରା ସର୍ବପ୍ରଥମେ ଏହି ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା। ମା ବିରଜାଙ୍କ କ୍ଷେତ୍ରରୁ ହିଁ ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ଆରମ୍ଭ ହୋଇଥିଲା। ଆସନ୍ତୁ ବର୍ତ୍ତମାନ ଯିବା। ଏଠି ଦେଖନ୍ତୁ, ଅଛନ୍ତି ଦ୍ୱାରପାଳ ରୂପରେ ପ୍ରଭୁ ଭୈରବ। ଯେତେବେଳେ ସତୀ ଅଗ୍ନିରେ ଝାସ ଦେଇଥିଲେ, ସେତେବେଳେ ଏଇ ଭୈରବ ରୂପ ତାଙ୍କର ଥିଲା। ଯେକୌଣସି ଆପଣ ଶକ୍ତିପୀଠ ଯିବେ, ସେଠି ଭୈରବଙ୍କୁ ଦ୍ୱାରପାଳ ହିସାବରେ ପାଇବେ। ବର୍ତ୍ତମାନ ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା ଏବଂ ତାପରେ ଏଠାର ପୂଜକଙ୍କ ଠାରୁ ଏବଂ ଅନ୍ୟାନ୍ୟ ଠାରୁ ଶୁଣିବା ମାଆଙ୍କ ବିଷୟରେ।
ବ୍ରହ୍ମାଗ୍ନିଜାତା ମହିଷତନୁହତା ଶୂଳଲାଙ୍ଗୂଳହସ୍ତା ଶୂଳଂ ଭିତ୍ವಾ ଚ ପୃଷ୍ଠେ ସୁରରିପୁମହିଷ ପ୍ରାଣହାରା କରଳା କାନ୍ତ୍ୟା ସ୍ୱର୍ଣ୍ଣବଦାତାଂ ଶଶି ଶିବ ସୁଭଗାಂ ନାଗବିଘ୍ନେଶ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟ ବନ୍ଦ୍ୟା ବିରଜସ ବିରଜା ସର୍ବଦୁଃଖ ପ୍ରହରା। ଓಂ ଧୃତକନକ ନିଭାଭା ଶୂଳଲାଙ୍ଗୂଳହସ୍ତା ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମି ମଙ୍ଗଳେ ମଙ୍ଗଳାମାନ ମଙ୍ଗଳାନାಂ ମଙ୍ଗଳାନାಂ। ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ। ମା ହେଉଛନ୍ତି ଯଜ୍ଞ ସ୍ୱରୂପା ଅଜନୀ ସମ୍ଭୂତା। ମା ହେଉଛନ୍ତି ଯାଜ୍ଞସେନୀ। ତେଣୁକରି ମାଘଦର୍ଶେ ସମପ୍ରଭା ରବିକୋଟି ସମପ୍ରଭା ମାଘବର୍ଷେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରରାଜେନ ପୂଜାକର୍ମ ସମାଚରତି। ଅର୍ଥାତ୍ ମାଘ ମାସର ତ୍ରିବେଣୀ ଅମାବାସ୍ୟା ଦିନ ମଧ୍ୟାହ୍ନ ସମୟରେ ଶ୍ରବଣା ନକ୍ଷତ୍ରରେ ମା ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। ମହିଷାସୁରକୁ ନିଧନ କରିବା ପାଇଁ, ମହିଷାସୁରର ଉପଦ୍ରବକୁ ବିନାଶ କରିବା ପାଇଁ ସବୁ ଦେବାଦେବୀମାନେ ସ୍ତୁତି କଲେ ଦେବୀ ମହାମାୟାକୁ, ଯାହାଫଳରେ କି ମହାମାୟା ସନ୍ତୁଷ୍ଟ ହୋଇକି ଯଜ୍ଞକୁଣ୍ଡରୁ ଆବିର୍ଭାବ ହେଲେ। ଯାହାଫଳରେ ମହିଷାସୁରକୁ ନିଧନ ହେଲା, ପୃଥିବୀରେ ସତ୍ୟର ପ୍ରତିଷ୍ଠା ହେଲା, ଅଧର୍ମର ଅନ୍ୟାୟର ଶେଷ ହେଲା, ଆଉ ଧର୍ମର ଜୟ ହେଲା। ପୀଠ ବୋଲି କୁହାଯାଇଥାଏ। ତେଣୁକରି ଇଏ ମଧ୍ୟ ନାଭିଗୟା ତୀର୍ଥ, ଯେଉଁଥିରେ କି ଗୟାରେ ଶିର, ପିଠାପୁରାନ୍ତରେ ପାଦ, ଏଠି ନାଭି। ଏଇଭଳି ଭାବରେ ପିଣ୍ଡଦାନ ଦିଆଯାଏ। ଗୟାରେ ପିଣ୍ଡଦାନ ଦେଲେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି, ଯେଉଁକି ନାଭିଗୟା ତୀର୍ଥ। ଆଦିରେ ଯେତେ କିଛି ପିଣ୍ଡ ପତ୍ର ଫୁଲ ଯାହା କିଛି ପଡ଼ୁଛି, ଏ ପୁରୁନି, ତଳକୁ ତଳକୁ ଦବିବାରେ ଯାଉଛି। ତେଣୁକରି ଗଙ୍ଗା ନଦୀ ସହିତ ତାର ସମ୍ବନ୍ଧ ଥିବାରୁ ପିତୃଗଣମାନଙ୍କୁ ପିଣ୍ଡ ପ୍ରଦାନ କଲେ ଆମର ପିତୃଗଣମାନେ ମୋକ୍ଷ ହେବା ଦ୍ୱାରା ପରିବାର ମଙ୍ଗଳ ହୋଇଥାଏ। ସେଥିପାଇଁ ବହୁ ଧର୍ମ ବିଶ୍ୱାସୀବାଦୀ, ଯେଉଁଠିକି ଆମର ସନାତନ ଧର୍ମରେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶା ପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୁଜୁରାଟ ଇତ୍ୟାଦି ଭାରତର ବିଭିନ୍ନ ପ୍ରାଙ୍ଗଣରୁ ଏବଂ ନେପାଳରୁ, ତା ସହିତ ବାଂଲାଦେଶରୁ ଯେଉଁମାନେ ଆମର ସନାତନ ଧର୍ମର ଲୋକ ଅଛନ୍ତି, ସେମାନେ ଏଇଠାରେ ଆସି ପିଣ୍ଡ ପ୍ରଦାନ କରିଥାନ୍ତି। ସେମାନଙ୍କର ପିତୃଗଣମାନଙ୍କର ମୋକ୍ଷ ପ୍ରାପ୍ତି ହେବା ଦ୍ୱାରା ତାଙ୍କ ପରିବାର ମଙ୍ଗଳ ହୋଇଥାଏ। ଏହି ବିଶ୍ୱାସ ନେଇ ସମସ୍ତେ ପିଣ୍ଡ ପ୍ରଦାନ କରିବାକୁ ଧାଇଁ ଆସିଥାନ୍ତି ଆଉ ମାଆଙ୍କ ଦର୍ଶନ କରି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି, ଯାହାକି କୌଣସି ଦେବାଦେବୀଙ୍କ ମନ୍ଦିରରେ ଏଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାକି ମୁଖ ଦର୍ଶନ କଲେ ଏତିକି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଯାହାକି ମା ବିରଜାଙ୍କ ମୁଖ ଦର୍ଶନ କଲେ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ।